ଜୋରସୋରରେ ଚାଲିଛି ଯାତ୍ରା। ବିଭିନ୍ନ ଯାତ୍ରା ପାର୍ଟି ସେମାନଙ୍କର ବେଷ୍ଟ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରୁଛନ୍ତି। ତୁଳସୀ ଗଣନାଟ୍ୟ ଚଳିତ ବର୍ଷ ଜହ୍ନରାତିର ଝଡ଼ ନାଟକ ପରିବେଷଣ କରୁଛି। ଏଥିରେ ଅଶ୍ୱିନୀଙ୍କ ସମେତ ଅନ୍ୟ କଳାକାରମାନେ ଭଲ ଅଭିନୟ କରୁଛନ୍ତି। ତେବେ ନାଟକର ଏକ ଦମଦାର ଭୂମିକାରେ ଅଭିନୟ କରୁଥିବା ନୀରଜ ସ୍ୱାଇଁଙ୍କୁ ଯାତ୍ରା ମଞ୍ଚରେ ଚେୟାର ମାଡ଼ ହୋଇଛି। ଦେଖନ୍ତୁ ଏହି ଦୃଶ୍ୟ। ନାଟକ ଚାଲିଥିବା ବେଳେ ଜୀବନ୍ତ ଅଭିନୟ ଦେଖି ଦର୍ଶକ ଚେୟାର ମାଡ଼ କରିଛନ୍ତି। ସେପଟେ ଯାତ୍ରାରେ ଦର୍ଶକଙ୍କ ଚେୟାର ମାଡ଼ ଖାଇ ବେଶ୍ ଖୁସି ଅଛନ୍ତି ନୀରଜ ସ୍ୱାଇଁ। ଏକ ଚରିତ୍ରକୁ ଦର୍ଶକ ଚେୟାର ଫୋପାଡ଼ିଛନ୍ତି। ସେମାନଙ୍କ ମାଡ଼ ଖାଇ ମୁଁ ଦୁଃଖିତ ନୁହେଁ ବୋଲି କହିଛନ୍ତି। ଦର୍ଶକଙ୍କ ମାଡ଼ ଖାଇଲେ ବି ଜବରଦସ୍ତ ଅଭିନୟ କରି ମନ କିଣିଛନ୍ତି ନୀରଜ ସ୍ୱାଇଁ। ଆଗାମୀ ଦିନରେ ଏମିତି ଅଭିନୟ ଜାରି ରଖିବେ ବୋଲି ସେ କହିଛନ୍ତି।
ଏ ଯେଉଁ ଚେୟାର ପକେଇବା, ବୋତଲ ଫିଙ୍ଗିବା, ଏଇଟା ଆମ ପାଇଁ ଗୋଟେ କିଛି ବଡ଼ କଥା ନୁହେଁ। ଏମିତି ଆଗରୁ କେତେ ଚେୟାର ପଡ଼ିଛି, କେତେ ବୋତଲ ପଡ଼ିଛି, ସେଇଟା ବଡ଼ କଥା ନୁହେଁ। ସେମାନେ ଗୋଟେ ଚରିତ୍ର ଉପରେ ଏକ୍ସରସାଇଜ, ଚରିତ୍ର ଉପରେ ସେମାନେ ପକେଇଛନ୍ତି, ଚେୟାର ପକେଇଛନ୍ତି, ମୋ ଉପରେ ପକେଇ ନାହାନ୍ତି। ଦର୍ଶକ ଚରିତ୍ର ଭିତରକୁ ନ ପଶିଲେ ସେ ଚେୟାର ପକେଇବେନି କି ବୋତଲ ମାଡ଼ କରିବେନି, ହେଲା। ତେଣୁ ସେ ବିଷୟରେ ମୋର କିଛି ନାହିଁ। ଏବେ ଚେୟାର ପକେଇବା, ବୋତଲ ଫିଙ୍ଗିବା, ଏ ତ ନୂଆ କଥା ନୁହେଁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।